କୁଳ ସରିଛୁଅଁ ଠାରେ ଗ୍ରହରାଜ ଶନିଶ୍ଚରଙ୍କ ବାର୍ଷିକ ଯଜ୍ଞ ଉତ୍ସବ ଉଦଯାପିତ। କଟକ ସଦର ଅନ୍ତର୍ଗତ 42 ମୌଜାସ୍ଥିତ କୁଳସରିଚୁଆଁ ଗ୍ରାମର ଶ୍ରୀ ଶ୍ରୀ ଶନିଶ୍ଚର ମହାଗ୍ରହ ମନ୍ଦିରରେ ଗ୍ରହରାଜ ଶନିଶ୍ଚରଙ୍କ 24ତମ ବାର୍ଷିକ ତ୍ରିଦିବସୀୟ ଯଜ୍ଞ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ 23 ତାରିଖ ଗୁରୁବାର ଶୁଭାଧିବାସ ଓ କଳସ ଶୋଭାଯାତ୍ରା ହୋଇଥିବା ବେଳେ 24 ତାରିଖ ଶୁକ୍ରବାର ଯଜ୍ଞକର୍ମ ସମ୍ପନ୍ନ ହୋଇଥିଲା। ପରଦିନ 25 ତାରିଖ ଶନିବାର ଶନିଶ୍ଚରଙ୍କ ମହାଜଳାଭିଷେକ ଓ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପରେ ମହାଗ୍ରହଙ୍କ ବାର୍ଷିକ ଯଜ୍ଞ ଉଦଯାପିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଗ୍ରାମବାସୀ, ସମସ୍ତ ଅଞ୍ଚଳବାସୀ, ଶ୍ରଦ୍ଧାଳୁ ଓ ଧାର୍ମିକ ଜନସାଧାରଣ ପ୍ରମୁଖ ବହୁ ଭକ୍ତଗଣ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଗ୍ରାମର ଯୁବକମାନେ ପରିଚାଳନା କରିଥିବା ବେଳେ କୁଳ ସରିଚୁଆଁ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ଶନିଶ୍ଚର କମିଟି କୁଳସରିଚୁଆଁର ସେକ୍ରେଟାରୀ ଅଛି।
ଯେଉଁ କୁଳ ଶନିଶ୍ଚର ଯେଉଁ ଆଜି ଚାଲିଛି ମହାଜଳାଭିଷେକ, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଏହା ହେଉଛି ଆମ ଗ୍ରାମବାସୀଙ୍କର ଉଦ୍ୟମରେ ଚାଲିଛି କାର୍ଯ୍ୟକ୍ରମ। ଏହା ଆମର 24ତମ, 24 ବର୍ଷ ହେଇଗଲା। 24ତମ ସ୍ନାନ ଯଜ୍ଞ ଏବଂ ମହାଯଜ୍ଞ ଉତ୍ସବ ଏବଂ ସ୍ନାନ ମହୋତ୍ସବ ଆମେ ପାଳନ କରି ଆସୁଛୁ ପ୍ରତିବର୍ଷ ପରି। ଏ ବର୍ଷ ମଧ୍ୟ 3 ଦିନ ଧରି, 23, 24, 25। ଆଜି ଆମର ଶେଷ ରହିଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି ରହିଛି ଏବଂ 7ଟା ସମୟରେ ଆମର ପାଖାପାଖି 2000 ଲୋକଙ୍କର ସମାଗମ ହେବ। ଏଠି ଗୋଟେ ଭୋଜିର ଆୟୋଜନ ରହିଛି। ପ୍ରସାଦ ସେବନ ପାଇଁ ଏ ଆଖପାଖ 42 ମୌଜାରୁ ଅନେକ ଲୋକ ଏକାଠି ହୋଇପାରିଥାନ୍ତି। ଇତିହାସ ବହୁ ପୁରୁଣା। ସନାତନ ଧର୍ମ ଭାରତର ଗୋଟେ ଧର୍ମ ବୋଲି ଆମେ ବିବେଚନା କରିବା ଏବଂ ଏଇଭଳି ଧର୍ମାନୁଷ୍ଠାନ ପ୍ରତ୍ୟେକ ଗାଁରେ ଆଜି ଆମେ ଦେଖୁଛେ ଏବଂ ଆମ ସମସ୍ତ ଗ୍ରାମବାସୀମାନେ ଆକୁ ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି, କେମିତି ମେ ମାସ ଆସିବ କି ଅପ୍ରିଲ ମାସରେ, ଆମର ଏପ୍ରିଲ କିମ୍ବା ମେରେ ପଡ଼େ। ତ ଯେହେତୁ 42 ମୌଜା ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ, ତ ଲୋକମାନଙ୍କର ଏଇ ସମୟରେ କ'ଣ ହେଇଥାନ୍ତି ନା, ଯେଉଁମାନେ ସବୁ ଫ୍ରିରେ ଥାଆନ୍ତି ସବୁ ଏକାଠି ହୁଅନ୍ତି ଆଉ ବହୁତ ଏଇ ଆଖପାଖ ଅଞ୍ଚଳ ଲୋକମାନେ ଆସନ୍ତି, ବନ୍ଧୁବାନ୍ଧବ ସମସ୍ତେ ଏକାଠି ହେଇପାରନ୍ତି।
ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମରେ ଦୀର୍ଘ 24ତମ ଜୟନ୍ତୀ ପାଳନ କରାଯାଉଛି। ଗ୍ରାମବାସୀମାନେ ସହଯୋଗ ସବୁ କରୁଛନ୍ତି, ତା ସହିତ ଆମେ କର୍ମକର୍ତ୍ତାମାନେ ବି ସହଯୋଗ କରୁଛୁ। ଏମିତି ଅନୁଷ୍ଠାନଟା ଆମର ବହୁତ ଭଲରେ ଚାଲିଛି। ଅଭିଷେକିତ କାର୍ଯ୍ୟକ୍ରମଟା ଆମର 4ଟାରୁ ଆରମ୍ଭ ହୁଏ, ଦିନ 8ଟା ପର୍ଯ୍ୟନ୍ତ। ପ୍ରସାଦ ସେବନ ସନ୍ଧ୍ୟା 7 ଘଟିକା ସମୟରେ ହେବ, 7 ଘଟିକା ସମୟରେ ହେବ। ତାପରେ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଗୋଟାକ ବେଳେ ଖାଇବେ। ତାପରେ ଆମର ପ୍ରସାଦ ସେବନ ଯେଉଁ ହେବ ସନ୍ଧ୍ୟା 7ଟାରେ। ପୂଜା କମିଟି ତରଫରୁ ମୁଁ ଏତିକି ବହୁତ ଧନ୍ୟବାଦ ଦେଉଛି। ଏମିତି ଅନୁଷ୍ଠାନଟା ଆମର ସବୁ ବର୍ଷ ଚାଲିଥାଉ।
ମୋ ନାଁ କାର୍ତ୍ତିକ ଚନ୍ଦ୍ରପତି।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
କାର୍ଯ୍ୟକ୍ରମଟା ବହୁତ ଭଲ ଲାଗୁଛି। ବହୁତ ଦିନ ଧରି ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ବି ଭଲ ଚାଲିବାକୁ ଇଚ୍ଛା ଅଛି।
ଏଇ ଜଳାଭିଷେକ
ଆରମ୍ଭ ହେଇକି ପ୍ରାୟ 10ଟା 11ଟା ଭିତରେ ସରୁଛି ଆଉ।
କେତେ ଲୋକଙ୍କ ପ୍ରସାଦ ସେବନ ବ୍ୟବସ୍ଥା ରହିଛି? କେତେ ବର୍ଷ ହେଲାଣି ଚାଲିଛି?
24-25 ବର୍ଷ ହେବ ଚାଲିଲାଣି ଯଜ୍ଞ ଏଇ ପ୍ରଶାସନ।
ଆଉ ପ୍ରସାଦ ସେବନ ବ୍ୟବସ୍ଥା କେତେ ଲୋକଙ୍କ ଭକ୍ତଙ୍କ ପାଇଁ ରହିଛି?
1000ରୁ 1200 ଭିତରେ ଲୋକଙ୍କ ପାଇଁ ରହୁଛି ପ୍ରଶାସନ।
ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆଜି କେଇଟାରେ ଚାଲିବ, କେଇଟାରେ ଶେଷ ହେବ?
ଯଜ୍ଞ ତ ଆରମ୍ଭ ହେଇଗଲାଣି, ପ୍ରାୟ 8ଟା 9ଟା ବେଳୁ ଆରମ୍ଭ ହେଉଛି। ସରୁ ସରୁ ଆମର 5ଟା 6ଟା ହେଇଯିବ ଆଉ।
ଏଥିରେ ଯେଉଁ ପୂଜା କମିଟି ଅଛି, ଗ୍ରାମ୍ୟ କମିଟି, ଏମାନଙ୍କୁ କ'ଣ କହିବେ?
କ'ଣ ଆଉ, ବହୁତ ଖୁସି କଥା କହିକି ଧନ୍ୟବାଦ ଦେବେ ଆଉ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।